ଧାର୍ମିକ ମାନ୍ୟତା ଅନୁଯାୟୀ ମା ସରସ୍ୱତୀଙ୍କ ସୃଷ୍ଟି ବସନ୍ତ ପଞ୍ଚମୀ ଦିନ ଭଗବାନ ବ୍ରହ୍ମା କରିଥିଲେ। ସନାତନ ଧର୍ମରେ ମାତା ସରସ୍ୱତୀଙ୍କୁ ବିଦ୍ୟା ଦେବୀ ବୋଲି କୁହାଯାଏ। କାଳିଦାସ, ବରଦରାଜ ଆଚାର୍ଯ୍ୟ ଏବଂ ୟୋପପଦ ମାତା ସରସ୍ୱତୀଙ୍କ ତିନି ଭକ୍ତ, ଯାହାଙ୍କୁ ମାତାଙ୍କ ବରଦାନ ମିଳିଛି। ଏହି ତିନି ଭକ୍ତ ଅଳ୍ପ ବୁଦ୍ଧିଯୁକ୍ତ ହୋଇ ବି ମହାନ ପଣ୍ଡିତ ହୋଇପାରିଥିଲେ। ଭାରତରେ ଦେବୀ ସରସ୍ୱତୀଙ୍କର ଅନେକ ପ୍ରାଚୀନ ମନ୍ଦିର ରହିଛି। ଏହିଭଳି ଏକ ମନ୍ଦିର ରହିଛି କାଶ୍ମୀରରେ। ଏହା କାଶ୍ମୀରର କୁପୱାଡ଼ାରୁ 22 କିଲୋମିଟର ଦୂରରେ ଅବସ୍ଥିତ। ଏହା ଶାରଦା ପୀଠ ନାମରେ ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ଇତିହାସରୁ ଜଣାଯାଏ ଏହି ମନ୍ଦିର ହିନ୍ଦୁମାନଙ୍କର 5000 ବର୍ଷର ପୁରାତନ ଧର୍ମସ୍ଥଳୀ। ନୀଲମ ନଦୀ କୂଳରେ ଥିବା ଶାରଦା ଗ୍ରାମରେ ସରସ୍ୱତୀଙ୍କ ମନ୍ଦିର ରହିଛି। ଖ୍ରୀଷ୍ଟପୂର୍ବ 237ରେ ମହାରାଜା ଅଶୋକ ଶାରଦା ପୀଠର ପୁନଃ ନିର୍ମାଣ କରିଥିଲେ। 1947 ମସିହା ପୂର୍ବରୁ ତୀର୍ଥଯାତ୍ରୀମାନେ ତୀର୍ଥ ଭ୍ରମଣରେ ଯିବାବେଳେ ଏହି ମନ୍ଦିର ଦର୍ଶନ କରିକି ତୀର୍ଥଯାତ୍ରା କରିଥାନ୍ତି। ଏହି ସ୍ଥାନ ଆଗରୁ ଶିକ୍ଷାର ପ୍ରମୁଖ କେନ୍ଦ୍ର ଥିଲା। ଅନେକ ବର୍ଷ ପୂର୍ବରୁ ବୈଶାଖୀ ସମୟରେ କାଶ୍ମୀରର ପଣ୍ଡିତଙ୍କ ସହ ଭାରତର ଅନେକ ଲୋକ ତୀର୍ଥ ଭ୍ରମଣ କରିବା ପାଇଁ ଶାରଦା ପୀଠ ଆସୁଥିଲେ। ତେବେ ଶ୍ରୀନଗରରୁ 130 କିଲୋମିଟର ଦୂରରେ ଶାରଦା ଦେବୀ ପୀଠ ଭାରତର 18ଟି ମହାଶକ୍ତି ପୀଠରୁ ଅନ୍ୟତମ। ଏହି ପୀଠରେ ଦେବୀ ସରସ୍ୱତୀଙ୍କର ଆରାଧନା କରାଯାଏ। ସତୀ ଦେବୀଙ୍କର ଡାହାଣ ହାତ ଏହି ସ୍ଥାନରେ ପଡ଼ିଥିଲା ବୋଲି ହିନ୍ଦୁ ଧର୍ମର ବିଶ୍ୱାସ ରହିଛି। ଋଷି କାଶ୍ୟପଙ୍କ ନାମ ଅନୁସାରେ ଏହି ମନ୍ଦିରକୁ କାଶ୍ୟପୁର କୁହାଯାଏ। ଏହି ସ୍ଥାନ ଶ୍ରୀ ବିଦ୍ୟା ସାଧନା କରିବାର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ଥିଲା। ବୈଦିକ ଯୁଗରେ ଏହି ପୀଠକୁ ଶିକ୍ଷାର କେନ୍ଦ୍ରସ୍ଥଳୀ କୁହାଯାଏ। ମାନ୍ୟତା ଅଛି ଯେ ଏହି ସ୍ଥାନରେ ଋଷି ପାଣିନି ନିଜର ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ଶୈବ ସମ୍ପ୍ରଦାୟର ସୃଷ୍ଟିକର୍ତ୍ତା ଶଙ୍କରାଚାର୍ଯ୍ୟ ଓ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ରାମାନୁଚାର୍ଯ୍ୟ ଏହି ସ୍ଥାନରୁ ମହତ୍ତ୍ୱପୂର୍ଣ୍ଣ ସଫଳତା ହାସଲ କରିଥିଲେ। ଯେତେବେଳେ ଶଙ୍କରାଚାର୍ଯ୍ୟ ଏହି ସର୍ବଜ୍ଞ ପୀଠରେ ବସିଥିଲେ, ରାମାନୁଚାର୍ଯ୍ୟ ଏଠାରେ ବ୍ରହ୍ମସୂତ୍ର ଉପରେ ନିଜର ସମୀକ୍ଷା କରିଥିଲେ। 2021 ଡିସେମ୍ବରରୁ ହିନ୍ଦୁମାନଙ୍କର ପବିତ୍ର ସ୍ଥଳୀ କାଶ୍ମୀରର ପଣ୍ଡିତ ଶାରଦା ପୀଠର ପୁନଃ ନିର୍ମାଣ ଆରମ୍ଭ କରିଛନ୍ତି। ଶାରଦା ସେବା ସମିତିର ସଭ୍ୟମାନେ ମନ୍ଦିରର ମରାମତି ସହ ଏକ ଧର୍ମଶାଳା ମଧ୍ୟ ନିର୍ମାଣ କରୁଛନ୍ତି। କେନ୍ଦ୍ରୀୟ ମନ୍ତ୍ରାଳୟ ବିକାଶ ସମିତିର ସଭାପତି ମନ୍ଦିରର ମୂଳଦୁଆ ପକାଇଛନ୍ତି। Bureau report, K News Odisha.